ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବର୍ଷ 2019ରେ +2 ଏକ୍ଜାମ୍ ଦେଇଥିଲେ, ତା ପୁଣି ଆର୍ଟ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତ ଆପଣ ଜାଣିଥିବେ ତ ଯାଇକି ରହି ସାଇନ୍ସର ରେଜଲ୍ଟ ପ୍ରକାଶ ପାଇଯାଇସାରିଛି। ତ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ପ୍ରକାଶ ପାଇନାହିଁ। ତ ଆପଣ ଭାବୁଥିବେ ଯାଇକି ଆଜି ଆମର ତ ପ୍ରକାଶ ପାଇବ, ଏଇ ରହିଛି ଜୁନ୍ 10ରେ ପ୍ରକାଶ ପାଇବା କଥା ସୋମବାର। ତ କିନ୍ତୁ ଫ୍ରେଣ୍ଡସ୍, ଯାଇକି ରହିଛି ତ ଆଜି ଆପଣ ରେଜଲ୍ଟ ପ୍ରକାଶ ପାଇବ କି ନାହିଁ, ତା ଯାଇକି କ'ଣ ରହିଛି ତ ଅପଡ଼େଟ୍ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ନିହାତି ଭିଡ଼ିଓ ଶେଷ ଯାଏ ଦେଖିବେ, ତାହେଲେ ଆପଣ ଯାଇ ତ ଅପଡ଼େଟ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ଭିଡ଼ିଓ ଆସିବ ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଜଣେ ଟାଇମ୍ ୱେଷ୍ଟ କରେନି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହଁ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଯାଇକି ରହିଥିଲା ରେଜଲ୍ଟ ପ୍ରକାଶ ପାଇବା କଥା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇଥାନ୍ତା, ଗତକାଲି ଆପଣଙ୍କୁ ଯାଇକି ବହୁତ ବଡ଼ ବଡ଼ ଯାଇକି ରହିଛି ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ ମିଳିଥାନ୍ତା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ତରଫରୁ ଯାଇକି ଅଫିସିଆଲି ଅପଡ଼େଟ୍ ମଧ୍ୟ ଆସିଥାନ୍ତା।
ତାହେଲେ
ତ ଡେଟ୍ ଯାଇକି ରହିଛି ତ 10 ତାରିଖ ଆପଣ ରେଜଲ୍ଟ ପ୍ରକାଶ ପାଇବ ବୋଲି, କିନ୍ତୁ ସେମିତି କିଛି ବି ଆସିନାହିଁ। ତ ଆପଣ ଜାଣି ରଖନ୍ତୁ, ତ ଆଜି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ କାହିଁକି ପାଇବ ନାହିଁ? ତ ଆପଣମାନେ ଜାଣିଥିବେ, ତ ସାଇନ୍ସ ପିଲାମାନଙ୍କର ଏତେ ଜଲ୍ଦି ପାଇଗଲା ରେଜଲ୍ଟ, ତ ଆପଣଙ୍କର ଏ ଆର୍ଟ୍ସ ଭୋକେସନାଲ୍ କାହିଁକି ଏତେ ଡେରି ହେଉଛି? ତ ଆପଣ ମନରେ ଆସୁଥିବ ତ ଏଇ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ ଯାଇକି ସାଇନ୍ସ ପିଲାମାନଙ୍କର ଇ ମୂଲ୍ୟାୟନ ବହୁତ ସାରା ହେଇଥିଲା, ଯାଇକି ଇ ମୂଲ୍ୟାୟନ ଦ୍ୱାରା ତାଙ୍କର ବହୁତ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଗଲା। ଏବଂ ଆପଣଙ୍କର ଯେଉଁ ଆର୍ଟ୍ସ ଏବଂ କମର୍ସରେ ମାନୁଆଲ୍ ମୂଲ୍ୟାୟନ ହୋଇଥାଏ, ଯାଇକି ସବୁ ଶିକ୍ଷକ ଯାଇକି ମୂଲ୍ୟାୟନ କରି ଆପଣଙ୍କୁ ରେଜଲ୍ଟ ଯାଇକି ରହିଛି ତ ଦେଇଥାନ୍ତି। ତ ସେଥିମଧ୍ୟରେ ଆପଣ ଜାଣିଥିବେ ଯାଇକି ବହୁତ ସାରା ଯାଇକି ରହିଛି ତ ବିଘ୍ନ ଦେଖାଇଥିଲା ମୂଲ୍ୟାୟନ ଖାତା ମୂଲ୍ୟାୟନରେ, ସେଥିପାଇଁ ଆପଣଙ୍କର ବହୁତ ସାରା ବିଳମ୍ବ ହେଇଥିଲା ଏବଂ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ ଯାଇକି ଏଇ ଯେଉଁ ତ ଆର୍ଟ୍ସ ଷ୍ଟ୍ରିମ୍ ଏବଂ କମର୍ସ ଷ୍ଟ୍ରିମ୍ରେ ଏକ୍ଜାମ୍ ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କର ଯାଇକି ଆପଣଙ୍କ ବିଳମ୍ବ ହେଉଛି ତ ରେଜଲ୍ଟ ପ୍ରକାଶ ପାଇବାରେ। ତ ଆପଣ ମନରେ ଏବେ ଆସୁଥିବ, ତ ଯଦି ଆଜି ବାହାରିବନି ତ କେବେ ବାହାରିବ? ତ ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ, ତ ଆଜି ଆପଣ ରେଜଲ୍ଟ ପ୍ରକାଶ ପାଇବନି, ଯାଇକି ଆପଣଙ୍କର ଜୁନ୍ 15ରୁ 20 ମଧ୍ୟରେ ଆପଣ ରେଜଲ୍ଟ ପ୍ରକାଶ ପାଇଯିବ। କାହିଁକିନା ଆପଣଙ୍କର ଯାଇକି ଜୁନ୍ 14ରେ ଆପଣ ରଜ ରହୁଛି ଏବଂ ଯେଉଁ ରଜ ପରେ ହିଁ ଆପଣ ରେଜଲ୍ଟ ପ୍ରକାଶ ପାଇବ ବୋଲି ତ ଆଶା କରାଯାଉଛି, ଏକ୍ସପେକ୍ଟ କରାଯାଉଛି। ସେମିତି କିଛି ଅଫିସିଆଲି ଡେଟ୍ ଆସିନାହିଁ। ତ ଯେତେବେଳେ ବି କୌଣସି ଅଫିସିଆଲି ଡେଟ୍ ଆସୁଛି, ତ ଆପଣ ଆମ ଚ୍ୟାନେଲ୍ ନିହାତି ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ସେଇ ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆପଣଙ୍କର ଅଫିସିଆଲି ଡିକ୍ଲାରେସନ୍ ହେଉଛି ଡେଟ୍, ତ ଆପଣ ଜାଣିପାରିବେ ସର୍ବପ୍ରଥମେ, ଯାହାଦ୍ୱାରା କି ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ଆମ ଚ୍ୟାନେଲ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଏଇ ଥିଲା ତ ଆଜିର ଅପଡ଼େଟ୍। ଅପଡ଼େଟ୍ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care, have a good day.